ନମସ୍କାର, ଜୟ ଜଗନ୍ନାଥ। Welcome back to my channel Suchi Odia Vlogs. ତ ଗାଇଜ୍, ଯେମିତିକି ଆପଣମାନେ ଦେଖିଥିଲେ, ଭାଇ ତ ଆସିଛି। ତ ଭାଇକୁ ଧରିକି ଆମେ କୁଆଡ଼େ ଦୂର ଜାଗା ଯାଇନଥିଲୁ, ପାଖାପାଖି ହିଁ ଯେତିକି ଜାଗା ବୁଲେଇ ଦେଇଥିଲୁ। ତ ଆଜି ଆକ୍ଚୁଆଲି ବାହାରିଛୁ ଆମେ ମହୀଶୂର। ତ ଆଉ କିଛି ଦିନ ପରେ ସେ ପଳେଇବ, ତ ସେଥିପାଇଁ ଆଜି ବାହାରିଛୁ ମହୀଶୂର। ତ ଆଜି ଯାଉଛୁ, ସେଠି ବୁଲାବୁଲି କରିକି ଆସିବୁ। ତ ବସ୍ ଚାଲନ୍ତୁ, ଆଜିର ଦିନଟା ଆମର କେମିତି କ'ଣ କଟୁଛି ସେଇଟା ମୁଁ ବ୍ଲଗ୍ରେ ସେୟାର କରିବି। ତ ଲାଷ୍ଟ ଯାଏଁ ବ୍ଲଗ୍ ଦେଖନ୍ତୁ ଆଉ ବ୍ଲଗ୍ ଭଲ ଲାଗିଲେ ଲାଇକ୍ କରିବାକୁ ଜମା ଭୁଲନ୍ତୁନି। ଯେହେତୁ ଆମେ 5:30 ପାଖାପାଖି ଆମେ ବାହାରି ଯାଇଥିଲୁ, ତ ସେଥିପାଇଁ ଆମେ ଜଲ୍ଦି ହିଁ ରହିଯାଇଥିଲୁ ବ୍ରେକଫାଷ୍ଟ କରିବା ପାଇଁ, କାହିଁକିନା ଯେହେତୁ ବହୁତ ଭୋରରୁ ଉଠିଥିଲୁ ତ ଭୋକ ବି ଲାଗିଯାଇଥିଲା। ତ ଆମେ 7ଟା 7:30 ପାଖାପାଖି ଆମେ ରହିଯାଇଥିଲୁ। ଏଇଠି ଜଗଦମ୍ବା ବୋଲି ଗୋଟେ ହୋଟେଲ ଥିଲା, ତ ସେଠି ଆମେ ବାସ୍ ବ୍ରେକଫାଷ୍ଟ ମଗେଇଥିଲୁ ଉପମା, ଇଡ଼ଲି ଆଉ ଥାଟା ଇଡ଼ଲି। ତ ସେଠି ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିକି ଆମେ ବାହାରି ଯାଇଥିଲୁ ମହୀଶୂର ଅଭିମୁଖେ। କେତେ ବଢ଼ିଆ ଯାହା ମିଳୁଛି ଦେଖ ଦେଖ ସବୁ, କେତେ ବଢ଼ିଆ ଯାହା ମିଳୁଛି ସବୁ। ସାଙ୍ଗମାନେ, ଏବେ ଆସି ପହଞ୍ଚିଲୁ ଚାମୁଣ୍ଡି ହିଲ୍ରେ। ତ ଏଠି ଦର୍ଶନ ସରିଲା ପରେ ମାଆଙ୍କର ଆମେ ଯିବୁ ମହୀଶୂର ପ୍ୟାଲେସ୍ ବୁଲିବାକୁ। ତ ବାସ୍ ଦେଖନ୍ତୁ, ଭୋଗ ଧରିଦେଲୁଣି ଆଉ ଆମେ ଏଠି ଛିଡ଼ା ହେଇଛୁ। ଆଉ ହଜବେଣ୍ଡ ଯାଇଛନ୍ତି ସ୍ପେଶାଲ ଟିକଟ ଦର୍ଶନ, ମାନେ ସ୍ପେଶାଲ ଦର୍ଶନ ପାଇଁ ଟିକଟ କରିବାକୁ। ତ ଦେଖନ୍ତୁ କେତେ ଭିଡ଼ ଅଛି। ନର୍ମାଲ, ମାନେ ଏତେ ବି ଭିଡ଼ ନାହିଁ। ତ ଏଠି ବହୁତ ସାରା ଇଏ ଅଛି। ଏଠି ଦେଖନ୍ତୁ, ବହୁତ ସାରା ସପ୍ ଅଛି। ଏଠି ମାଆଙ୍କର ଫଟୋ ଫ୍ରେମ୍ ଏରିଆ ସବୁ ମିଳୁଛି। ତ ଏମିତି କିଛି ଆମେ ତ ପ୍ରସାଦ ଧରିଦେଇଛୁ। ତେବେ ସେ ହଜବେଣ୍ଡ ଆସିଲା ପରେ ଦର୍ଶନ କରିବାକୁ ଯିବୁ। ତ ଚାଲନ୍ତୁ। ତ ସାଙ୍ଗମାନେ, ଦର୍ଶନ କରିକି ଆସିଲୁ। ଆପଣମାନଙ୍କୁ ଏବେ ଦେଖାଉଛି। ଭିତରେ ତ ଫୋନ୍ ଏଲାଉ ନାହିଁ, ବାହାରେ। ଚଣ୍ଡୀ ହିଲ୍ ମାଆଙ୍କ, ମାନେ ଚଣ୍ଡୀ ମାଆଙ୍କ ଦର୍ଶନ କରିକି ଆସିଲା ପରେ ଏବେ ଯାଉଛୁ ଆମେ ମହାବଲେଶ୍ୱର ଟେମ୍ପଲ୍। ଦେଖନ୍ତୁ, ଏଠି ମହାଦେବଙ୍କର ଗୋଟେ ମନ୍ଦିର ଅଛି। ତ ବାବାଙ୍କୁ ବି ଦର୍ଶନ କରି ଆସିବା ଚାଲନ୍ତୁ। ଆଜି ଖାସ୍ କଥା ହେଉଛି କ୍ଲାଇମେଟ୍ ମସ୍ତ ଅଛି, ଖରା ପାଗ ଜମା ନାହିଁ, ମେଘୁଆ ପାଗ ରଖିଛି। ତ ଗରମ ତ ବିଲକୁଲ ଲାଗୁନି, ବହୁତ ବଢ଼ିଆ ଲାଗୁଛି କ୍ଲାଇମେଟ୍ ଆଜିର। ଏଠି ଦେଖନ୍ତୁ, ମା ପୁରା କେତେ ମାଆଙ୍କ ମନ୍ଦିର ପୁରା ଦେଖାଯାଉଛି। ତ ଚାଲନ୍ତୁ ଯିବା। ଏଠି ବର୍ଷା ଟୋପା ଟୋପା ପାଣି ଫୁରୁ ଫୁରୁ ଟୋପା ଟୋପା ପକେଇଲାଣି ବର୍ଷା। ଏପଟୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମାନେ ପୁରା ମନ୍ଦିର, ମାନେ ଦେଖାଯାଉଛି ପୁରା ମନ୍ଦିର, ବହୁତ ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ନେକ୍ସଟ ଆସିକି ଆମେ ପହଞ୍ଚି ଯାଇଛୁ ମହୀଶୂର ପ୍ୟାଲେସ୍। ଦେଖନ୍ତୁ, ତ ଏବେ ଭିତରକୁ ଯିବୁ। କାର୍ ପାର୍କିଂ ହେଲା। ଆକ୍ଚୁଆଲି ଟିକେ କାଳେ ଭୋକ ହେବ, 2 ଘଣ୍ଟା ପ୍ରାୟ ଲାଗିବ ଭିତରେ ବୁଲିବା ପାଇଁ। ତ ସେଥିପାଇଁ ଟିକେ ଏମିତି ସ୍ନାକ୍ସ ଆଇଟମ୍, ଏମିତି ଟିକେ କ'ଣ କ'ଣ ଟୁକୁ ଟୁକୁ ଜିନିଷ ଟିକେ ଖାଇ ଦେଇଛୁ। ଭିତରେ ବୁଲାବୁଲି କରିକି ଆସିବୁ। ତ ବାସ୍ ଚାଲନ୍ତୁ, ମୋ ସହିତ ଆପଣମାନେ ବି ମହୀଶୂର ପ୍ୟାଲେସ୍ ବୁଲିକି ଦେଖିବେ। ତ ବାସ୍ କେମିତି କ'ଣ ଲାଗିଲା ସେଇଟା କମେଣ୍ଟରେ ନିହାତି ଜଣେଇବେ। ଆଉ ମୋର ଏଇଟା ସେକେଣ୍ଡ ଟାଇମ୍, ଆଉ ସେକେଣ୍ଡ ଟାଇମ୍ ଆସିଛି ମୁଁ ଏଇଟା। ତ ବାସ୍ ଚାଲନ୍ତୁ ଯିବା ଆଉ ଦେଖିବା ଏବେ ତ ବହୁତ ସାରା ଚେଞ୍ଜେସ୍ ହେଇଯାଇଥିବ ମେ ବି, ମୁଁ ଭାବୁଛି। ତ ଦେଖାଯାଉ କେମିତି କ'ଣ ଅଛି। ସେଇ ଟାଇମ୍ରେ ତ ମୁଁ ୟୁଟ୍ୟୁବ୍ ବ୍ଲଗ୍ ବଗେରା କିଛି କରୁନଥିଲି। ତ 4 ବର୍ଷ ତଳେ, ପୁରା 3-4 ବର୍ଷ ତଳେ ହେଇଥିବ ବୋଧେ, କି 3 ବର୍ଷ ତଳେ ହେଇଥିବ ଆସିଥିଲି ଯାହା। ତ ସେ ଟାଇମ୍କୁ ମୁଁ ଭିଡ଼ିଓ ଏରିଆ କରୁନଥିଲି, ତ ଏବେ କରୁଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି। ଏଇଟା ଦେଖନ୍ତୁ ତାର, ହଁ, ଏଇଟା ତାର ଏଣ୍ଟ୍ରି ପଏଣ୍ଟଟା। ଏଠି ଟିକଟ କରିବାକୁ ପଡ଼େ। ଟିକଟ କରିବାକୁ ଯାଇଛନ୍ତି ହଜବେଣ୍ଡ।
ଆପଣ ସେଠି ଫଟୋ ଉଠାଇବାକୁ ଯିବେ?
ଆସେ।
ତ ଏଠି ଆମେ ଆସି ପହଞ୍ଚିଲା ପରେ ଆମେ ଆକ୍ଚୁଆଲି ଗୋଟେ ଗାଡ଼ି ଥାଏ ସେଠି, ଯେଉଁଟାକି ଆପଣଙ୍କୁ ମାନେ ପ୍ୟାଲେସ୍ର ଚାରିପାର୍ଶ୍ୱରେ କ'ଣ କ'ଣ ସବୁ ଅଛି, ସେ ସବୁ ଜିନିଷ ବୁଲେଇକି ଆଣିଦିଅନ୍ତି ପୁରା ଓଭରାଲ୍। ତ ସେଇଠି ଗାଡ଼ି କରିଦେଇଥିଲୁ ଆମେ। ତ ସେଇଟା ପର୍ ପର୍ସନ୍ 50 ଟଙ୍କା ଲେଖେ ପଡ଼େ। ତ ସେମାନେ କ'ଣ କରନ୍ତି, ପୁରା ମାନେ ଚାରିପାର୍ଶ୍ୱ ପୁରା ଓଭରାଲ୍ ବୁଲେଇକି ଆଣିଦିଅନ୍ତି। ଆଉ ଯେଉଁଠି ଯେଉଁଠି ଆପଣମାନେ ଫଟୋ ଉଠାଇବା ପାଇଁ ସ୍ପଟ୍ ପଏଣ୍ଟ ଥାଏ, ସେଠି ସେମାନେ ରଖିଦିଅନ୍ତି ଫଟୋ ଉଠାଇବା ପାଇଁ। ତ ବହୁତ ହି ବଢ଼ିଆ ଲାଗିଥିଲା। ମୁଁ ପୁରା କେବେ ବୁଲି ନଥିଲି, ତ ଫାର୍ଷ୍ଟ ଟାଇମ୍ ମୋର ଏକ୍ସପିରିଏନ୍ସ ଥିଲା ଏଇଟା। ଲାଷ୍ଟ ଟାଇମ୍ ମୁଁ ଖାଲି ପ୍ୟାଲେସ୍ ବୁଲିକି ଆସିଥିଲି, ଏମିତି ଓଭରାଲ୍ ବୁଲି ନଥିଲି। ତ ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା। ବହୁତ ସୁନ୍ଦର ଜାଗା, ମାନେ ଯେଉଁ କହୁନାହାନ୍ତି ଫଟୋଜେନିକ୍ ପ୍ଲେସ୍, ମାନେ ଫଟୋ ଉଠାଇବା ପାଇଁ ବେଷ୍ଟ। ଆଉ ସେଦିନର କ୍ଲାଇମେଟ୍ ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଅଛି। ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ।
ପୁରା ଟୁର୍ କରିକି ଆସିଲୁ। ତ ଏବେ ଯାଉଛୁ ପ୍ୟାଲେସ୍ ଭିତରକୁ। ପ୍ୟାଲେସ୍ ଭିତରେ ସବୁ କ'ଣ କ'ଣ ଅଛି, ସେସବୁ ଜିନିଷ ଦେଖେଇବୁ, ମାନେ ଦେଖିବୁ। ଭିତରେ ବୋଧେ ଫୋନ୍ ଏଲାଉ ଅଛି କି? ହଁ, ଅଛି ବୋଧେ, ଆଉ ମନେ ପଡ଼ୁନି ମୋର। ତ ଅଛି, ଯେତିକି ପାରିବି ସେତିକି ସବୁ ଭିଡ଼ିଓ ବଗେରା କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ବାସ୍ ଚାଲନ୍ତୁ ଯିବା ଭିତରକୁ। ଏଇଟା ହେଉଛି ଭିତରକୁ ଯିବା ପାଇଁ ଏଣ୍ଟ୍ରି ପଏଣ୍ଟ। ଦେଖନ୍ତୁ, ଏଠି ଜୋତା ଷ୍ଟାଣ୍ଡ ଅଛି, ଜୋତା ରଖିକି ଭିତରକୁ ଏଣ୍ଟ୍ରି ଅଛି। କେତେ ସୁନ୍ଦର ଦେଖାଯାଉଛି ପୁରା। ଖାସ୍ କରିକି ଆଜିର କ୍ଲାଇମେଟ୍ ଠିକ୍ଠାକ୍ ଅଛି, ସେଥିପାଇଁ ବହୁତ ଭଲ ଲାଗୁଛି। ଯଦି ଖରା ପାଗ ଦେଇଥାନ୍ତା, ତାହେଲେ ଇରିଟେଟ୍ ଲାଗିଥାନ୍ତା। ତ ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ଏମିତି କିଛି ଅଛି ଦେଖନ୍ତୁ। ଏବେ ପ୍ୟାଲେସ୍ ଭିତରକୁ ଏଣ୍ଟ୍ରି କଲୁ। କେତେ ସୁନ୍ଦର। ଏ ଯାହା କ'ଣ ଯାଏ ବାବା?
ଶଗଡ଼, ଆଜିର ଦିନ ଶଗଡ଼ ଏଟା ଜିନିଷ ବୋହି।
ଓ, ସାମାନ ଏରିଆ ନେବା ଆଣିବା କରୁଥିଲେ। କେତେ ସୁନ୍ଦର ଲାଗୁଛି। ଆମ ଗାଁରେ ମୁଁ ଶଗଡ଼ ଦେଖିଥିଲି, ଏଇଟା ଗୋଟେ ଶଗଡ଼ ପଡ଼ିଆ ଏକା। ଆଉ ମୁଭି ଜାଗାରେ ୟୁଜ୍ ହେବାର ନାହିଁ ରେ ଯା। ବାସ୍ ଚାଲନ୍ତୁ, ମୁଁ ବାସ୍ ଏଇଠି ତ ବହୁତ କିଛି କଥା କହିପାରିବିନି, ବାସ୍ ଆପଣମାନଙ୍କୁ ଦେଖେଇ ଦେଉଛି କେଉଁଟା କେମିତି କ'ଣ ସେସବୁ ଆପଣମାନେ ଖାଲି ଦେଖନ୍ତୁ। ପ୍ୟାଲେସ୍ର ପୁରା ଷ୍ଟ୍ରକ୍ଚରଟା ସେଇଠି ରଖାହେଇଛି, ଦେଖନ୍ତୁ। ୱାଓ, କେତେ ସୁନ୍ଦର! ବାସ୍ ଭ୍ୟୁ ଏନ୍ଜୟ କରନ୍ତୁ ଆପଣମାନେ। ମୋ ଭିଡ଼ିଓରେ ଆପଣମାନେ ମହୀଶୂର ପ୍ୟାଲେସ୍ ବାସ୍ ଦେଖନ୍ତୁ।
ଜିନିଷ ଧରିକି ଯିବା ଜାଗାଟାକୁ ତମେ ତୋପଟା କ'ଣ ହେଲେ ଗୋଟେ ହେଇଥିବ ବୋଲି କହିବି, ବାଧ୍ୟବାଧକତା କରିକି କହିଲେ ହବ।
ସେଇଟା ବମ୍ ପକାଡ଼ା।
ଏଇଟା ତୋପଟା, ସେଇଟା ଏଇଥିରେ।
ଏ ଜିନିଷ ଆଣ ନାଇଁ କି?
ଗୋଳା ବାରୁଦ କହୁଛି ନାହିଁ।
ଏମିତି କିଛି ଅଛି, ଦେଖନ୍ତୁ। ବାସ୍ ଗାଇଜ୍, ଭ୍ୟୁ ଏନ୍ଜୟ କରନ୍ତୁ, ଭ୍ୟୁ। ଏଇଟା ଫଟୋ ଉଠାଇବା ପାଇଁ ଅଛି, ଦେଖନ୍ତୁ। Wow, this is so beautiful place. This is the best place ever. ଦେଖ, ଏଇଟା ବହୁତ ସୁନ୍ଦର। ଓକେ।
ବଳବାବୁ।
କରିବ ପରା।
ଯେ ଏଇଟା ରିଫ୍ଲେକ୍ସନ୍ ଅଛି, ଆସିବ ରିଫ୍ଲେକ୍ସନ୍ ଆସିବ।
ଚାଲ, ଏଇଟାରେ ଇଏ କରୁଛନ୍ତି, ସର୍ଟସ୍ ଭିଡ଼ିଓ କରି ହେଲେ ପକାଉଛନ୍ତି ଏଇଟାରେ।
ଏଇଟା କରିଦେଇଛି।
ଗାଡ଼ିରେ ଦେଖନ୍ତୁ, ନୃତ୍ୟ ହଲ୍ ଏଇଟା, ଯେଉଁ ତାଙ୍କ ଦାସୀମାନେ ଯେଉଁ ନାଚ କରୁଥିଲେ, ଏଇଟା ହେଉଛି ସେଇ ଜାଗା। ରାଜା ଆରାମସେ ବସିକି ନାଚ ଦେଖୁଥିଲେ ଆଉ। ସାଙ୍ଗମାନେ, ଏବେ ଖାଇବାକୁ ଆସିଲୁ ବୁଲାବୁଲି କରିକି। ତ ଥାଳି ଅର୍ଡ଼ର କରିଥିଲୁ। ତ ଦେଖନ୍ତୁ, ଭେଜ୍ ଥାଳି, ତିନି ଜଣ ଯାହାର ଭେଜ୍ ଥାଳି। ଆଉ କିଛି ମଗେଇଲୁନି, ଭେଜ୍ ଥାଳି ହିଁ ମଗେଇଦେଲୁ। ଖାଇଦେବୁ, ତାପରେ ବାହାରିବୁ ପୁଣି ଆଉଥରେ ବୁଲିବା ପାଇଁ। ତ ନେକ୍ସଟ କୁଆଡ଼େ ଯାଉଛୁ ଖାଇଲା ପରେ, ସେଇଟା ଆପଣମାନେ ଆଗକୁ ଜାଣିନେବେ। ତ ଚାଲନ୍ତୁ, ଜଲ୍ଦି ଖାଇନେବା। ସାଙ୍ଗମାନେ, ଏବେ ଆସିକି ଆମେ ଅଛୁ ଶ୍ରୀରଙ୍ଗପାଟନମରେ। ଆଉ ଯେହେତୁ ପହଡ଼ ପଡ଼ିଛି, ମାନେ ମନ୍ଦିର ଖୋଲା ହେବ 4ଟାରେ, ଆମେ ଆସିଯାଇଥିଲୁ 3:15 ଏମିତି। ତ ସେଥିପାଇଁ ଯେହେତୁ ପହଡ଼ ଏରିଆ ପଡ଼ିଛି, ତ 4ଟା ବେଳେ ଖୋଲା, ମାନେ ଖୋଲା ହେବ, ତ ସେଥିପାଇଁ ଆମେ କାରରେ ବସିଛୁ। ସେମିତିରେ ବି ବର୍ଷା ହେଉଛି ବାହାରେ, ଏବେ ଟିକେ କମିଲା। ତ ବାସ୍ ଟାଇମ୍ ହେଲେ ଯିବୁ। ବାସ୍ ଏଠି କ'ଣ ଯେ ବିଷ୍ଣୁ ଆମର ଶୟନ ଅବସ୍ଥାରେ ଅଛନ୍ତି। ହଁ, ଅନନ୍ତ ଶୟନ ଅବସ୍ଥାରେ ଅଛନ୍ତି। ସେଇ ତାଙ୍କୁ ଦେଖିକି, ତାଙ୍କ ଦର୍ଶନ କରିକି ବାହାରିବୁ। ଯେହେତୁ ମାନେ ପଳେଇଥାନ୍ତୁ, କିନ୍ତୁ ଯେହେତୁ ଆଜି ଶୁକ୍ରବାର ଆଉ ବିଷ୍ଣୁଙ୍କ ଦିନ ବି ଆଜି, ତ ସେଥିପାଇଁ ଭଗବାନଙ୍କୁ ଦର୍ଶନ କରିକି ଯିବା। ଆଉ ବାସ୍ ଚାଲନ୍ତୁ, ୱେଟ୍ କରିଛୁ। ଆଉ ମନ୍ଦିର ମାନେ ଓପେନ୍ ହଉ ହଉ ଯିବୁ, ଦର୍ଶନ କରିକି ଆସିବୁ। ଯଦି ଫୋନ୍ ଏଲାଉ ଥିବ, ମୁଁ ତ ଜାଣିନି, ଲାଷ୍ଟ ଟାଇମ୍ ଆସିଥିଲି 3 ବର୍ଷ ତଳେ, ମୋର ମନେ ପଡ଼ୁନି। କିନ୍ତୁ ଯଦି ଫୋନ୍ ଏଲାଉ ଥିବ, ତାହେଲେ ମୁଁ ଆପଣମାନଙ୍କୁ ବି ଦର୍ଶନ କରେଇଦେବି ଭଗବାନ ବିଷ୍ଣୁଙ୍କର। ତ ବାସ୍ ଚାଲନ୍ତୁ, ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା ଓଭରଅଲ୍ ମୋତେ କମେଣ୍ଟରେ ନିହାତି ଜଣେଇବେ।
ତ ଦେଖନ୍ତୁ, ଦେଖୁ ଦେଖୁ ଟାଇମ୍ ଆସିଯାଇଥିଲା, ମନ୍ଦିର ଦ୍ୱାର ବି ଖୋଲି ଯାଇଥିଲା। ତ ଆମେ ଆସିକି ଲାଇନ୍ରେ ଛିଡ଼ା ହେଇଯାଇଥିଲୁ, କେତେ ଗହଳି ବି ହେଇଯାଇଥିଲେ ସାଙ୍ଗେ ସାଙ୍ଗେ। ତ ତାପରେ ଏଠି ମୁଁ ଆପଣମାନଙ୍କୁ ମାନେ ଯେତିକି ଯାଏଁ ଫୋନ୍ ଏଲାଉ, ସେ ପାର୍ଟ ଯାକ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯେହେତୁ ମନ୍ଦିରର ଗର୍ଭଗୃହ ଭିତରେ ତ ଫୋନ୍ ଏଲାଉ ନଥିଲା। ଏଠି ଭଗବାନ ବିଷ୍ଣୁ ଆକ୍ଚୁଆଲି ଅନନ୍ତ ଶୟନ ଅବସ୍ଥାରେ ଅଛନ୍ତି, ତ ବହୁତ ସୁନ୍ଦର। ଆପଣମାନେ ତ ଜାଣିଛନ୍ତି ଭଗବାନ ବିଷ୍ଣୁଙ୍କର ଗୋଟେ ଅଲଗା ପ୍ରକାର ଚାର୍ମ।
ତ ଦେଖିକି ବହୁତ ବଢ଼ିଆ ଲାଗିଲା। ଆଉ ବାସ୍ ଦର୍ଶନ ସାରିକି ଆମେ ବାହାରି ଯାଇଥିଲୁ ଘର ଅଭିମୁଖେ। ଏଇଟା ହିଁ ଆମର ଲାଷ୍ଟ ମାନେ ଦର୍ଶନ ଥିଲା। ତ ଦର୍ଶନ ସାରିକି ଆମେ ଘର ଅଭିମୁଖେ ବାହାରି ଯାଇଥିଲୁ।
ଖାଇବା ପାଇଁ ଆସିଯାଇଛୁ ବାବାଇ, କାହିଁକିନା ଆଜି ସକାଳୁ କିଛି ଭଲ ଖାଇନଥିଲୁ, ସେଥିପାଇଁ ଖାଇବାକୁ ଆସିବାରି। ତ ମୋର ଆସିଯାଇଛି ପୁଲିହରାକୁ କର୍ଡ଼ ରାଇସ୍। ତ ସାଙ୍ଗମାନେ, ଫାଇନାଲି ଆସି ଘରେ ପହଞ୍ଚିଲୁ। ତ ଆକ୍ଚୁଆଲି ଆସିଲା ପରେ ଟାଇମ୍ ହେଇଯାଇଥିଲା ଡିନର୍ ଟାଇମ୍। ତ ଆମେ ଯାଇଥିଲୁ ବାବାଇ। ବାବାଇରେ ଆମେ ଡିନର୍ କରିକି ଘରକୁ ଆସିଲୁ ଏବେ। ତ ଆଜି ଦିନ ଯାକରେ ମାନେ ଯେଉଁଠି ବି ଖାଇଲୁ, ଖାଇବା ଏତେ ଭଲ ଲାଗିଲାନି, ନର୍ମାଲ୍ ଥିଲା ଟେଷ୍ଟ ତା'ର। ତ ଫାଇନାଲି ଆମେ ରାତିରେ ଆଜି ଦିନକ ଭିତରେ ରାତିରେ ହିଁ ଟିକେ ଭଲ ଖାଇବା ଖାଇଲୁ, ଯେଉଁଟାକି ବାବାଇର ସବୁ ସ୍ପେଶିଆଲ୍ ଖାଇବା। ତ ବାସ୍ ଆଜିର ବ୍ଲଗ୍ ମୁଁ ଏଠି ଏଣ୍ଡ କରୁଛି। ଖାଇବା ପିଇବା ତ ସବୁ ସରିଲା, ଏବେ ବାସ୍ ଡ୍ରେସ୍ ଚେଞ୍ଜ କରିକି ରେଷ୍ଟ ନେବା କଥା। ତ ବସ୍ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଠି ଏଣ୍ଡ କରୁଛି। ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା, ସେଇଟା ମୋତେ କମେଣ୍ଟରେ ଜଣାଇବାକୁ ଜମା ବି ଭୁଲିବେନି। ତ ପୁଣି ମିଶିବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଟିଲ୍ ଦେନ୍ ବାଏ ବାଏ, ରହୁଛି, ଜୟ ଜଗନ୍ନାଥ।